Hi friend, welcome to WWT Walk the Alliance ନୁହଁ, ରେସଲିଂ ୱିଥ୍ ତପନ। ତ ଆଜିର ଏପିସୋଡ଼ରେ ବହୁତ ସାରା କମେଣ୍ଟ ମଧ୍ୟ ଆସିଛି, ତେଣୁ ଚାଲନ୍ତୁ ଗୋଟି ଗୋଟି କରି ସମସ୍ତ କମେଣ୍ଟକୁ ପଢ଼ିବା। ବିଶେଷ କରି ରେସଲମେନିଆ 35କୁ ନେଇ ବହୁତ ସାରା କମେଣ୍ଟ ଆସିଛି। ତ ପ୍ରଥମ କମେଣ୍ଟ କରିଛନ୍ତି ସାଗର ବେହେରା, #WWT, Tapan, ତୁମକୁ ଡବ୍ଲ୍ୟୁଡବ୍ଲ୍ୟୁରେ ଗୋଟେ ମ୍ୟାଚ୍ ଲଢ଼ିବାକୁ ପଡ଼େ ତ ତୁମେ ଅପୋନେଣ୍ଟ କାହାକୁ ବାଛିବ? ମୁଁ ଡବ୍ଲ୍ୟୁଡବ୍ଲ୍ୟୁରେ ମ୍ୟାଚ୍ ଏମିତି ତ ଚାନ୍ସ ନାହିଁ, ତଥାପି ମୁଁ ଅପୋନେଣ୍ଟ ବାଛିବି ଗୋଟିଏ ସାଧାରଣ ସୁପରଷ୍ଟାରକୁ, ନହେଲେ ମୋ ସାଙ୍ଗରେ ଜଣେ ଟ୍ୟାଗ୍ ଟିମ୍ ପାର୍ଟନର ରହିଲେ ବି ବହୁତ ଭଲ ହେବ। ଏବଂ ମୋ ମ୍ୟାଚ୍ର ରୁଲ୍ ହେବ ଏମିତି କି ଯେକୌଣସି ସୁପରଷ୍ଟାରଙ୍କ ଆଖି ବନ୍ଧା ହେଇଥିବ ଏବଂ ମ୍ୟାଚ୍ଟି ଥିବ ନୋ ଡିସ୍କ୍ୱାଲିଫିକେସନ୍, ଫଳରେ ସେଇ ସୁପରଷ୍ଟାରକୁ ଆଉ ଜଣେ ଆସି ଡିଷ୍ଟ୍ରାକ୍ଟ କରି ମାରିଦେବ, ତାପରେ ମୁଁ ତାଙ୍କୁ ପିନଫଲ୍ କରି ଭିକ୍ଟୋରି କରିନେବି। ନେକ୍ସଟ କମେଣ୍ଟ କରିଛନ୍ତି ବଳିଆ ରୟ, ଭାଇ, ରେସଲମେନିଆ 35ରେ କ'ଣ ଅଣ୍ଡରଟେକର ରିଟର୍ନ କରିବେ? ତ ଅଣ୍ଡରଟେକରଙ୍କର ରିଟର୍ନକୁ ନେଇ ସେମିତି ଏବେ କିଛି ର୍ୟୁମର୍ସ ବି ନାହିଁ, କିନ୍ତୁ ମୋତେ ଯାହା ଲାଗୁଛି ହୁଏତ ଅଣ୍ଡରଟେକର ରେସଲମେନିଆ 35 ସୁଦ୍ଧା ରିଟର୍ନ କରିବେ ଏବଂ ତାଙ୍କର ମ୍ୟାଚ୍ ଡେମନ୍ କିଙ୍ଗ ଫିନ୍ ବାଲରଙ୍କ ସହିତ ହେବ, ଯାହାକୁ କି ସେ ମଧ୍ୟ କମେଣ୍ଟ କରି କହିଛନ୍ତି କି ତାଙ୍କର ମ୍ୟାଚ୍ କାହା ସାଙ୍ଗରେ ହେବ। ମୋତେ ଲାଗୁଛି ତାଙ୍କର ମ୍ୟାଚ୍ ଫିନ୍ ବାଲରଙ୍କ ସହିତ ଦେଖିବାକୁ ମିଳିପାରେ ରେସଲମେନିଆ 35ରେ। ନେକ୍ସଟ କମେଣ୍ଟ କରିଛନ୍ତି ରମାକାନ୍ତ ମଲ୍ଲିକ, ତପନ ଭାଇ, ଡବ୍ଲ୍ୟୁଡବ୍ଲ୍ୟୁଇ ରେସଲମେନିଆ 35 କେବେ ହେବ? ଏବେ ପରା କହିଲି, ଏପ୍ରିଲ 8 ତାରିଖ ହେବ। ସେଥ୍ ରଲେନ୍ସ ଭାର୍ସେସ୍ ବ୍ରକ୍ ଲେଜନରଙ୍କର ମ୍ୟାଚ୍ ମଧ୍ୟ ଏପ୍ରିଲ 8 ତାରିଖକୁ ହେବ, ଭିଡ଼ିଓ କରି ମଧ୍ୟ ଜଣାଇ ଦେଇଛି। ନେକ୍ସଟ କମେଣ୍ଟ କରିଛନ୍ତି ଆରମାନ ରୟ, #WWT, Roman Reigns କ'ଣ ବ୍ରନ୍ ଷ୍ଟ୍ରୋମେନଙ୍କ ସହିତ ମିଶିବାର ଚାନ୍ସ ଅଛି? ନା ନା, ସେମିତି କିଛି ନାହିଁ। କେବେ କେମିତି ଟ୍ୟାଗ୍ ଟିମ୍ ହୋଇ ମ୍ୟାଚ୍ ଖେଳନ୍ତି, ବଟ୍ ସିଲ୍ଡ ସହ ମିଶିବେ ବ୍ରନ୍ ଷ୍ଟ୍ରୋମେନ୍? ନାଇଁ ନାଇଁ। ନେକ୍ସଟ କମେଣ୍ଟ କରିଛନ୍ତି ଅରମାନ ରୟ, #WWT, ଭାଇ, ମୋର ଗୋଟେ ବଡ଼ କ୍ୱେଶ୍ଚନ୍, ଡବ୍ଲ୍ୟୁଡବ୍ଲ୍ୟୁଇ କ'ଣ ଖେଳୁଛନ୍ତି, ତାଙ୍କର ମ୍ୟାଚ୍ ସିଡ୍ୟୁଲ୍ ରହେନି କି? ଭାଇ, ଏହାକୁ ନେଇ ମୁଁ ଭିଡ଼ିଓ ବହୁତ ସାରା ବନେଇଛି, ଆପଣ ଯାଇ ଆମ ଚ୍ୟାନେଲରେ ଦେଖି ନିଅନ୍ତୁ। #WWT ତାଙ୍କର ଥାର୍ଡ଼ କମେଣ୍ଟ, ଭାଇ, ସିଲ୍ଡ ଯଦି ବ୍ରେକଅପ୍ ହୁଏ ତେବେ ସେଥ୍ ଆଉ ରୋମନ ମିଶିବେ କି? ହଁ, ସେଥ୍ ରୋମନ କିଛି ଦିନ ପାଇଁ ରହିପାରନ୍ତି, ବଟ୍ ଟାଇଟେଲ୍ ଆଗରେ ସମସ୍ତ ଟିମ୍ ବ୍ରେକଅପ୍ ହୋଇଯାଏ। ଏମିତିରେ ସେଥ୍ ରଲେନ୍ସ, ରୋମନ ରେନ୍ସ ବି ଦିନେ ନା ଦିନେ ଅଲଗା ହେଇଯିବେ। ନେକ୍ସଟ କମେଣ୍ଟ କରିଛନ୍ତି ଦାମୋଦର ସିପୁ, #WWT, ଫ୍ୟୁଚରରେ ରେସଲମେନିଆ ଇଣ୍ଡିଆରେ ହୋଇପାରିବ କି? ନା ନା ନା। ନେକ୍ସଟ କମେଣ୍ଟ କରିଛନ୍ତି ମନୋରଞ୍ଜନ ବେହେରା, ବଟିଷ୍ଟା କ'ଣ ଟ୍ରିପୁଲ ଏଚ୍ଙ୍କ ସହ ଫାଇଟ୍ କରିବେ? ହଁ, ବଟିଷ୍ଟା ଭାର୍ସେସ୍ ଟ୍ରିପୁଲ ଏଚ୍ଙ୍କର ମ୍ୟାଚ୍ ରେସଲମେନିଆ 35ରେ ଦେଖିବାକୁ ମିଳିବ। ନେକ୍ସଟ କମେଣ୍ଟ କରିଛନ୍ତି ରଞ୍ଜନ କୁମାର ସାହୁ, #WWT, Seth Rollins କ'ଣ ବ୍ରକ୍ ଲେଜନରକୁ ହରାଇ ଫାଷ୍ଟ ୟୁନିଭର୍ସାଲ ଚାମ୍ପିୟନ ହେବେ ଫାଷ୍ଟ ଲ୍ୟାଣ୍ଡରେ? ଭାଇ, ଫାଷ୍ଟ ଲ୍ୟାଣ୍ଡରେ ନୁହଁ, ରେସଲମେନିଆ 35ରେ। ନେକ୍ସଟ କମେଣ୍ଟ କରିଛନ୍ତି କଟକ ଅଫିସିଆଲ A1 Babushan fan club, ବାପାରେ ନାମ ନାମ, ଅଣ୍ଡରଟେକର ତ ଲିଭ୍ ନେଇଥିଲେ, ପୁଣି ବ୍ୟାକ୍ କେମିତି କଲେ? ହଁ, ଆପଣ ଠିକ୍ କହିଛନ୍ତି। ଏମିତିରେ ବି ସନ୍ ମାଇକଲ ବି ତ ଲିଭ୍ ନେଇଥିଲେ, ବଟ୍ ସେ କେମିତି ଅଫିସିଆଲି ରିଟର୍ନ କଲେ ଏବଂ କ୍ରାଉନ୍ ଜୁଏଲରେ ମ୍ୟାଚ୍ ଖେଳିଲେ। ତେଣୁ ଅଣ୍ଡରଟେକରଙ୍କର ରିଟର୍ନକୁ ନେଇ ସେମିତି କେହି କିଛି କହିପାରନ୍ତି ନାହିଁ ଏବଂ ତାଙ୍କର ରିଟାୟାରମେଣ୍ଟ ମଧ୍ୟ ସେମିତି କିଛି ନାହିଁ, ମାନେ ସେ ମ୍ୟାଚ୍ ଖେଳିପାରିବେ। ନେକ୍ସଟ କମେଣ୍ଟ କରିଛନ୍ତି ସାଗର ବେହେରା, #WWT, Dean Ambrose contract renew କରି ସାରିବା ପରେ ତାଙ୍କୁ ସିଙ୍ଗଲ ପୁସ୍ ମିଳିବ କି ନାହିଁ? ହଁ, ଡିନ୍ ଆମ୍ବ୍ରୋଜକୁ ସିଙ୍ଗଲ ପୁସ୍ ମିଳିପାରେ, ବଟ୍ ଡିନ୍ ଆମ୍ବ୍ରୋଜ ଆଗ ରୁହନ୍ତୁ, ତାପରେ ଯାଇ ଆମେ କହିବା। ନେକ୍ସଟ କମେଣ୍ଟ କରିଛନ୍ତି ଦାମୋଦର ସିପୁ, #WWT, Daniel ବ୍ରାୟନଙ୍କର ହିଲ୍ ଟର୍ନ କେବେ ସରିବ? ଯେଉଁଦିନ ଡାନିଏଲ ବ୍ରାୟନ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନସିପ୍ ଟାଇଟେଲ ହାରିଯିବେ, ହୁଏତ ତାପରେ ତାଙ୍କର ହିଲ୍ ଟର୍ନ ସରିଯିବ, ନଚେତ ଦେଖାଯାଉ ତାଙ୍କର ହିଲ୍ ଟର୍ନ କେବେ ସରୁଛି ଏବଂ ଫେସ୍ ଟର୍ନ କରୁଛନ୍ତି। ତାଙ୍କର ଆଉ ଏକ କମେଣ୍ଟ ହେଲା, #WWT, coffee କିଙ୍ଗଷ୍ଟନକୁ ରେସଲମେନିଆ 35ରେ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନସିପ୍କୁ ନେଇ ଅପରଚ୍ୟୁନିଟି ମିଳିବ କି? ଯଦି ମିଳେ, ସେ କ'ଣ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନ ହୋଇପାରିବେ? ମୋତେ ଯାହା ଲାଗୁଛି, ହୁଏତ ଡାନିଏଲ ବ୍ରାୟନକୁ ଏଥର ଫେସ୍ କରିବେ କଫି କିଙ୍ଗଷ୍ଟନ ରେସଲମେନିଆ 35ରେ। ତେବେ ଦେଖାଯାଉ କ'ଣ ହେଉଛି, କିନ୍ତୁ ମୋତେ କାହିଁ ଲାଗୁନି ସେ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନ ହୋଇଯିବେ ଏତେ ଶୀଘ୍ର। ନେକ୍ସଟ କମେଣ୍ଟ କରିଛନ୍ତି SB club, #WWT, Roman Reigns କ'ଣ ଆଉ ୟୁନିଭର୍ସାଲ ଚାମ୍ପିଅନ ଖେଳିବେନି କି? ହଁ, ଚାନ୍ସ ମିଳିଲେ ଖେଳିବେ, କିନ୍ତୁ ଏବେ ତ ନାହିଁ। ଏବେ ତ ସେଥ୍ ରଲେନ୍ସ ଅଛନ୍ତି ୟୁନିଭର୍ସାଲ ଚାମ୍ପିଅନସିପ୍ ଟାଇଟେଲ ରେସ୍ରେ, ତାଙ୍କର ମ୍ୟାଚ୍ ୟୁନିଭର୍ସାଲ ଚାମ୍ପିଅନସିପ୍କୁ ନେଇ ରେସଲମେନିଆ 35ରେ ହେବ। ନେକ୍ସଟ କମେଣ୍ଟ କରିଛନ୍ତି ପିକୁଲ କୁମାର, #WWT, Neville କେବେ ରିଟର୍ନ କରିବେ? ଫିଲହାଲ ନେଭିଲ୍ ଏବେ ଆସିବା ପାଇଁ ଯାଉନାହାନ୍ତି, କାରଣ ସେ ଏଇଡବ୍ଲ୍ୟୁରେ ସାଇନ୍ କରି ସାରିଛନ୍ତି ଏବଂ ତାଙ୍କର ମ୍ୟାଚ୍ ଡବଲ ଅର୍ ନଥିଙ୍ଗରେ ହେବାକୁ ଯାଉଅଛି, ଯେଉଁଥିରେ ତାଙ୍କର ନାମ ପେକ୍। ନେକ୍ସଟ କମେଣ୍ଟ କରିଛନ୍ତି କଲେୟ ବେହେରା, ସରି ଭାଇ, ମୁଁ ଆପଣଙ୍କ ନାଁ ନେଇପାରୁନି, ରମନ କ'ଣ WWE World Heavyweight Champion belt ପାଇପାରିବେ କି? ରମନ ରେନ୍ସ ତ ଅଛନ୍ତି ରରେ, ସେ WWE championship title belt କେମିତି ପାଇବେ? ହଁ, ଯଦି Money in the Bank 2019 winner ହୋଇଯାଆନ୍ତି, ତେବେ ସେ ଚ୍ୟାଲେଞ୍ଜ କରିପାରନ୍ତି କୌଣସି ବି ଟାଇଟେଲକୁ। ତ ଏତିକିରେ ସବୁତକ କମେଣ୍ଟ ସରିଗଲା। ଯେଉଁମାନେ କମେଣ୍ଟ କରି ନାହାନ୍ତି କିମ୍ବା କମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ #WWT ଲେଖି କମେଣ୍ଟ କରିଦିଅନ୍ତୁ। ମୁଁ ନେକ୍ସଟ ୱିକ୍ WWT Sunday ଏପିସୋଡ଼ରେ ଆପଣମାନଙ୍କର କମେଣ୍ଟର ସର୍ଟ ଆଉଟ୍ କରିବି। ତେବେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। Thank you.